ଗାଁ ନିକଟରେ ଥିବା କଲଭର୍ଟରରୁ ଖସିପଡ଼ି କେନାଲ ପାଣିରେ ବୁଡ଼ିଗଲେ ଜଣେ 8 ବର୍ଷର ନାବାଳକ। ଦୀର୍ଘ ସମୟର ଖୋଜାଖୋଜି ପରେ ଉଦ୍ଧାର ହେଲା ନାବାଳକଙ୍କ ମୃତଦେହ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମର ଜଣେ 8 ବର୍ଷର ନାବାଳକ ନିଜ ସାଇକେଲ ଯୋଗେ ଗାଁ ଭିତରେ ବୁଲୁଥିବା ବେଳେ ଘରକୁ ଫେରିବା ବାଟରେ କେନାଲ ପାଣିରେ ପଡ଼ି ମୃତ୍ୟୁବରଣ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଗ୍ରାମର ଅଭିମନ୍ୟୁ ବାରିକଙ୍କ ପୁଅ ମାନସ ବାରିକ ଗାଁ ଭିତରକୁ ବୁଲିବାକୁ ଯାଇଥିଲେ। ଆଉ ଫେରିବା ବାଟରେ ଖରସ୍ରୋତା ନଦୀର ଶାଖା କେନାଲ ମାହାରା ନିକଟରେ ଥିବା କଲଭର୍ଟରରେ ଖସିପଡ଼ି ବନ୍ୟା ଜଳରେ ଉଛୁଳା ଜଳସ୍ରୋତରେ ଭାସି ଯାଇଥିଲେ। ଏ ସମ୍ପର୍କରେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ଅଗ୍ନିଶମ ବିଭାଗ ଏବଂ ସ୍ଥାନୀୟ ଲୋକଙ୍କ ସହାୟତାରେ ଖୋଜାଖୋଜି କରି ଦୀର୍ଘ 6 ଘଣ୍ଟା ପରେ ନିଖୋଜ ନାବାଳକଙ୍କୁ କେନାଲ ମଧ୍ୟରୁ ଉଦ୍ଧାର କରିଥିଲେ। ଆଉ ସଙ୍ଗେ ସଙ୍ଗେ ନାବାଳକଙ୍କୁ ଗୋବିନ୍ଦପୁର ମେଡିକାଲକୁ ନିଆଯାଇଥିବା ବେଳେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ନାବାଳକଙ୍କ ମର ଶରୀରକୁ ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଥିବା ଜଣାପଡ଼ିଛି।
ସେଠି କଣ ଦେଖା ସେ ପୋଲ ଉପରେ କିଏ ଠିଆ ହବ?
ହଉ।